ଗୋଟିଏ ହିଁ ଘୋଷଣା ରହିବ କି ଏଇ ଯୋଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯଦି ତାର ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ, ଆଉ ଏଇ ଯୋଉ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ଯଦି ଏହାକୁ 48 ଘଣ୍ଟା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ଆମେ ରାଷ୍ଟ୍ରପତିଙ୍କ ଗସ୍ତ ସରିବା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନ ଏବଂ ସରକାରଙ୍କୁ, କିନ୍ନରର ମୁଣ୍ଡ ଏତେ ଶସ୍ତା ନୁହେଁ, ତାକୁ ନ୍ୟାଯ୍ୟ ଦାବି, ଏ ଦାବି ଆମର ଗୋଟେ ପ୍ରତ୍ୟେକ ଗୋଟେ ମଣିଷର, ସେ କିନ୍ନର ହଉ କି ପୁରୁଷ ହଉ କି ନାରୀ ହଉ। ଆଜି ଗୋଟେ ରୋଡରେ ବିଭତ୍ସ ଭାବରେ ହତ୍ୟା କରିଦିଆଗଲା, କାଲି ଘରେ ପ୍ରତି ହତ୍ୟା କରାଯିବେ। ଆପଣ ବାଲେଶ୍ୱର କଥା ଦେଖିଛନ୍ତି, ପିପିଲି ଘଟଣା ଦେଖିଛନ୍ତି, ରାଜରାସ୍ତାରେ ରୋଡ ଉପରେ କିନ୍ନରଙ୍କୁ ଯେଉଁ ରସୁଲଗଡ଼ରେ ଗୋଟେ ପୁଅ ପିଲାଟାକୁ ମଧ୍ୟ ସେମିତି ମାରିଦେଇଥିଲେ। ତ ଏ କ'ଣ ବାରମ୍ବାର ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏଇଭଳି ଘଟଣା, ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାହୁଏ।
ଆପଣ ଡାଉଟ୍ କ'ଣ ବା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ସେମିତି କିଛି ପାଇଲାଣି କି କେତେ ଜଣ ଅଛନ୍ତି, କ'ଣ ଅଛନ୍ତି,
ଦେଖନ୍ତୁ କ'ଣ ହେଇଛି, ପୋଲିସ କ'ଣ ତଦନ୍ତ କରୁଛି, ସେ ତ ତଦନ୍ତ ବାଟରେ ତଦନ୍ତ ଚାଲୁଛି। ଏଇଭଳି ବିଭିନ୍ନ ତଦନ୍ତ ଚାଲିଛି। ଆଗରୁ ମଧ୍ୟ କିନ୍ନରମାନଙ୍କ ସହିତ ଏମିତି ହେଇଛି, ବହୁତ ଘଟଣା ଓଡ଼ିଶାରେ ଘଟୁଛି, ତଦନ୍ତ ବାଟରେ ହିଁ ରହିଯାଉଛି, କିନ୍ତୁ କିନ୍ନରଙ୍କର ଏଇ ଯୋଉ ଫାଇଲ କେବେ ବି କ୍ଲୋଜ ହେବ ନାହିଁ।
କେତେ ଜଣ ଥିଲେ, କୋଉ କୋଉମାନେ ହତ୍ୟାକାଣ୍ଡ କରୁଛନ୍ତି ଜଣା ପଡ଼ିଲାଣି କି?
ସେ ବିଷୟରେ ମୁଁ କିଛି ବି ଜାଣିନାହିଁ। ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସନ୍ଧାନୀ କୁକୁର, ସନ୍ଧାନୀ ଶୁଣନ୍ତୁ, ସନ୍ଧାନୀ କୁକୁରକୁ ମଧ୍ୟ ଲଗେଇଥିଲେ।
ସିସିଟିଭି ଫୁଟେଜ ଯାଞ୍ଚ ହେଲାଣି କି? ରାସ୍ତା ସାରା ମାଳ ମାଳ ସିସିଟିଭି ଲାଗିଛି।
ସନ୍ଧାନୀ କୁକୁର ଯାଇ ଗୋଟେ ଆପାର୍ଟମେଣ୍ଟ ସାମ୍ନାରେ ଯାଇକିନି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜ ଅଛି ଏବଂ ତାର କଲ୍ର ରେକର୍ଡ ଆଜିକାଲି ମଧ୍ୟ କଢ଼ାଯାଇ ପାରୁଛି। ବିଭିନ୍ନ ଘଟଣାରେ କ'ଣ ହେଇଛି କ'ଣ ନାହିଁ ତାର ସବୁ ସପକ୍ଷରେ ମୁଁ ଆମର ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହିବି କି ସେମାନେ ତାକୁ ତଦନ୍ତକୁ ସହଯୋଗ କରନ୍ତୁ ଏବଂ ଦୟାକରି ଆଜି ମା ହିସାବରେ ମୁଁ ମୋର ସବୁ କିନ୍ନର ଭଉଣୀମାନଙ୍କୁ ରାଜ୍ୟରେ କହିବି କି ନିଛାଟିଆ ଅନ୍ଧାରିଆ ରାସ୍ତାରେ ଆପଣମାନେ ମଧ୍ୟ ଛିଡ଼ା ହୁଅନ୍ତୁ ନାହିଁ, କାରଣ ନିଜ ସୁରକ୍ଷା ଆମ ନିଜ ହାତରେ। ଏ ସରକାର ଏଠି ନାରୀମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି, ତାହେଲେ କିନ୍ନରମାନଙ୍କୁ ତ ତୁଚ୍ଛ ଭାବନ୍ତି, ତାଙ୍କର ମୂଲ୍ୟ କିଛି ନଥାଏ। ତ ନିଜ ସୁରକ୍ଷା ନିଜେ କର। ଏବଂ ମୋର କିନ୍ନର ସଂଗଠନ ତରଫରୁ ଯଦି ଏହା ନ ହୁଏ, ଦରକାର ପଡ଼ିଲେ ଆମେ 48 ଘଣ୍ଟା ଭିତରେ ଆମକୁ ଯଦି ଦାବି ଆମର ନ ପୂରଣ ହୁଏ, ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ।
ଆଜ୍ଞା, ଶେଷକୃତ୍ୟ କୋଉଠି ସମ୍ପନ୍ନ ହବ? ଏବେ କାର୍ଯ୍ୟକ୍ରମ କ'ଣ କରାଯିବ ତାଙ୍କର?
ଆମର ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ତାର ଶେଷକର୍ମ ସମ୍ପନ୍ନ ହେବ। ପରିବାରର ସଦସ୍ୟ ଯେମିତି ପ୍ରତ୍ୟେକ ପରିବାରରେ ମା ବାପା କିନ୍ନର ବୋଲି ଯେଉଁ ହୁଏ ଡରନ୍ତି ଏବଂ ମା ବାପା ତାଙ୍କର ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି କି ତାଙ୍କ ପୁଅ କିନ୍ନର ବୋଲିକିନି ସୋସିଆଲ ମିଡ଼ିଆରେ ସମାଜରେ ଜଣାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମା ବାପା ଆସି ଦସ୍ତଖତ କରି ପିଲାଟିର ମୃତଦେହ ଶରୀରକୁ ନେଇଛନ୍ତି। କିନ୍ତୁ ଏ ଘଟଣାରେ କିନ୍ନର ସଂଗଠନ କେବେ ଚୁପ୍ ହେବ ନାହିଁ।
ଆପଣ କ'ଣ ଭାବୁଛନ୍ତି ହତ୍ୟା ଘଟଣା ପଛରେ କ'ଣ କାରଣ ରହିବ?
ଆଜ୍ଞା,
ଦେଖନ୍ତୁ, ମୁଁ ଏଇଟା କିଛି କହିପାରିବି ନାହିଁ। ମାଇଟ୍ ମେ ବି ଏଇଟା ଗୋଟେ ସେଇଠିକା ସାମାନ୍ୟ ବଚସା ହେଇଥାଇପାରେ, କୌଣସି ଆର୍ଥିକ ଲେନଦେନ କଥା ହେଇଥାଇପାରେ, କିମ୍ବା କୌଣସି ନିଶାସକ୍ତ ବ୍ୟକ୍ତି ଏମିତି କରିଦେଇପାରନ୍ତି, କିମ୍ବା ଏହା ରାଜନୈତିକ ଷ୍ଟଣ୍ଟ ହେଇପାରେ, କୌଣସି ରାଜନୈତିକ ଦଳ ବି କରିଦେଇପାରନ୍ତି।
ରାସ୍ତାରେ
ରାଷ୍ଟ୍ରପତିଙ୍କ ଗସ୍ତ ଅଛି, ତା ପୂର୍ବରୁ କରାଯାଉ, କିନ୍ନରମାନେ ଉତ୍ପାତ ହେବେ ବୋଲିକିନି କିଛି ବି ହେଇପାରେ। କିନ୍ତୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ।
ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ରାସ୍ତା ଉପରକୁ ଯାଆନ୍ତି, ସେତେବେଳେ ଏମିତି ପ୍ରୋବ୍ଲେମ୍ କିଛି ଫେସ୍ କରନ୍ତି କି? ପଇସା ନେଇକି, ଯୋଉ କଥା ଆପଣ କହିଲେ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, କିଛି କଥାକୁ ନେଇକି ବଚସା?
ଦେଖନ୍ତୁ, ରାତିରେ କୌଣସି ଭଦ୍ରଲୋକ ତ ସେକ୍ସ ୱାର୍କର ମାନଙ୍କ ପାଖକୁ ଆସିବେ ନାହିଁ।
ଆଜ୍ଞା,
ଯେଉଁମାନେ ବି ଆସନ୍ତି ସେମାନେ କୌଣସି ନିଶାସକ୍ତ ବ୍ୟକ୍ତି ହେଇଥିବେ ବୋଲି ଆସନ୍ତି। ତ ସେମାନେ ନିଶା ହିସାବରେ କିଛି ବଚସା ହେଇଥାଇପାରେ, ସେ ବଚସାରୁ ମଧ୍ୟ କିଛି ଗଣ୍ଡଗୋଳ ହେଇଥାଇପାରେ। କିନ୍ତୁ ଏହା ପାଇଁ ଦାୟୀ କିଏ? ଏଇ ଯେଉଁ ସମାଜରେ ରାଜରାସ୍ତାରେ ଆଜି କିନ୍ନର ଛିଡ଼ା ହେଇଛନ୍ତି, ସେଥିପାଇଁ ଦାୟୀ କିଏ?
କାହାକୁ ଦୋଷ ଦଉଛନ୍ତି?
ମୁଁ ନା ସମାଜ ନା ମୋ କିନ୍ନର ସଂଗଠନ? ଏହା ପାଇଁ କେବଳ ଦାୟୀ ହେଉଛନ୍ତି ପରିବାର। ରାତିରେ ପୁଅ କୁଆଡ଼େ ଯାଉଛି, ଏ କିନ୍ନରଟି କୁଆଡ଼େ ଯାଉଛି, ତାର ପରିବାର ରେସ୍ପନ୍ସିବିଲିଟି ନାହିଁ? ଏ ସମାଜରେ ଶିକ୍ଷା କ'ଣ ଗୋଟେ କିନ୍ନର ଅଧିକାର ନାହିଁ? ଏ ସମାଜରେ ତାକୁ ରୋଜଗାର ଯୋଗେଇବା କ'ଣ ଏ ସମାଜ ବା ଏ ସରକାରଙ୍କର କ'ଣ ଦାୟୀ ନାହିଁ? ଏଥିରେ କ'ଣ ନା କେବଳ ଗୋଟିଏ ଯିଏ ଆସୋସିଏସନର ନେତା ସିଏ ଦାୟୀ? କାହିଁକି ରାଜରାସ୍ତାରେ କ'ଣ ଆମେ ଛିଡ଼ା କରାଉଛୁ? ପ୍ରଶାସନ ବନ୍ଦ କରୁନି, ପୋଲିସ ବନ୍ଦ କରୁନି? କିଏ ଦେହ ବ୍ୟବସାୟ କରାଉଛି? ଆମେ କରାଉଛୁ? ଯଦି କାହିଁ କିନ୍ନର ସମାଜ କ'ଣ କରୁଛି?
କିନ୍ନର ସମାଜ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏତେ ବ୍ୟବସ୍ଥା କରାଯାଉଛି।
ପେଟ ପାଟଣା ପାଇଁ କ'ଣ ବ୍ୟବସ୍ଥା କରାହେଇଛି? କି ବ୍ୟବସ୍ଥା କରାହେଇଛି ଆଜ୍ଞା? ଏଠି ଆଜ୍ଞା ମହିଳାମାନଙ୍କର ଦେହ ବ୍ୟବସାୟ ହଉନି। ଆଜି ଏତେ ଟ୍ରାନ୍ସଜେଣ୍ଡର ମାନେ ରାଜରାସ୍ତାରେ ଛିଡ଼ା ହେଲା ପରେ ମଧ୍ୟ ରେପ୍ ବନ୍ଦ ହେଇଯାଇଛି। ଯଦି ଆଜି ରାଜରାସ୍ତାରେ କିନ୍ନରମାନଙ୍କ ଦେହ ବ୍ୟବସାୟ ସକାଶେ ମୁଁ କହିବି କିଛି ମାତ୍ରାରେ ମୋ ମା ଭଉଣୀମାନେ ସୁରକ୍ଷିତ ଭାବରେ ଚାଲି ପାରୁଛନ୍ତି, କିନ୍ତୁ ତା ପାଇଁ ଏଇ କିନ୍ନରଟି ଆଜି ବଳିଦାନ ଦେବାକୁ ପଡ଼ିଛି। ତେଣୁକରି ମୋ ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କିନ୍ନରଟି ବି ଆପଣଙ୍କର ଛୁଆ, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆଗାମୀ 48 ଘଣ୍ଟା ଭିତରେ ଯଦି ଆଇନ ମନ୍ତ୍ରୀ ତାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ୟା ଉପରେ ଯଦି ତୁରନ୍ତ ପୋଲିସ ପ୍ରଶାସନ ତାପରେ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ, ମୁଁ କିନ୍ନରର ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଆଗାମୀ ଆମର ଯେଉଁ ଆନ୍ଦୋଳନ କରାହେବ ଆଇନ ମନ୍ତ୍ରୀଙ୍କ ଘେରାଉରେ କେବଳ କିନ୍ନର ରହିବେନି, କିନ୍ନରଙ୍କର ପରିବାର ଏବଂ ତାଙ୍କ ସହଯୋଗୀମାନେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି।
କିନ୍ନର ପରିବାର କ'ଣ ଏବେ ବି ଆକ୍ସେପ୍ଟ କରୁନାହାନ୍ତି ଅନେକ ପରିବାର?
ନିଶ୍ଚିତ ଭାବରେ ଆଜ୍ଞା କରୁନାହାନ୍ତି। ଯଦି କରୁଛନ୍ତି ଆଜି ବି ତାହେଲେ ଏଇଠି ଏଇ ପିଲାଟିର ମା ବାପା ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିଥାନ୍ତେ। ଯଦି କିନ୍ନରମାନେ କରୁଥାନ୍ତେ ତାହେଲେ ଏଇ ପିଲାଟି କାହିଁକି ଲୁଚିକି ରାତିରେ ଦେହ ବ୍ୟବସାୟ କରିବା ପାଇଁ ଯାଇଥିଲା? ଯଦି ତାର ପରିବାର, ଯଦି ଆଜ୍ଞା କୌଣସି ସମାଜରେ କେହି କାହା ମା ଭଉଣୀକୁ ରୋଡ଼ରେ ଛିଡ଼ା କରିବାକୁ ଭଲ ପାଆନ୍ତି ନାହିଁ। ମୁଁ ବି ମୋ ଭାଇ ଚାହିଁବନି କି ମୁଁ ରାସ୍ତାରେ ଛିଡ଼ା ହୁଏ, ମୋ ବାପ ଚାହିଁବନି। ଯଦି ମୋତେ ଆକ୍ସେପ୍ଟାନ୍ସ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇଛି, ମୋର ଗୋଟେ ପିଲାଟେ ଅଛି। ଯଦି ମୋର ପୁଅଟେ ଅଛି, ମୁଁ ଯଦି ରାସ୍ତାରେ ଛିଡ଼ା ହେବି, ମୋ ପୁଅ ମୋତେ କ'ଣ କହିବ? ସେ ଡରଟି ରହିବ। ଯଦି ଗୋଟେ ଭାଇ ତାର ଆକ୍ସେପ୍ଟ କରିବ, ବାପ ତାକୁ ଆକ୍ସେପ୍ଟ କରିବ, ସେ ପିଲାଟିର କିନ୍ନର ବି ଡର ରହିବ ଯେ ମୋ ଭାଇ ଦେଖିଲେ କ'ଣ କହିବ, ମୋ ବାପା ଦେଖିଲେ କ'ଣ କହିବ। ସମାଜ ଆକ୍ସେପ୍ଟ ତ କରୁ, ସମାଜ ଖାଲି ଘୃଣା। କୋଉଠି ଟ୍ରେନରେ 10 ଟଙ୍କା ନେଇଗଲା, ଆରେ କେତେ ଜଣ ତମେ ଟ୍ରାନ୍ସଜେଣ୍ଡର ମାନଙ୍କୁ କାମ ଦେଇଛ ଯେ କେବଳ ମାନେ କିନ୍ନରମାନଙ୍କ ଉପରେ ଆଙ୍ଗୁଠି ଉଠେଇବାରେ ତମେ ପ୍ରସ୍ତୁତ ଅଛ? ତମର ଭାଇଟେ ଯଦି ହେଇଗଲା ତାହେଲେ କେତେ ଜଣ ପୁରୁଷ ଦେଖିବା, ଯୋଉ କହୁଛ ଡୁପ୍ଲିକେଟ୍ କିନ୍ନରଟି ଛିଡ଼ା ହେଇଥିଲା, କେତେ ଜଣ ପୁରୁଷ ଶାଢ଼ୀ ପିନ୍ଧିକି ଛିଡ଼ା ହେଇପାରିବ? ମୋତେ ଦେଖିବା କହିଲ ଦେଖିବା, କେତେ ଜଣ ପୁରୁଷ ଛିଡ଼ା ହେଇପାରିବ? ଯିଏ ଶାଢ଼ୀ ପିନ୍ଧିଲା ତାମାନେ ମୋ ଲାଗୁଛି ଏଇ ଶାଢ଼ୀର ହିଁ ଦୋଷ। ଶାଢ଼ୀ ଯିଏ ପିନ୍ଧିଲା ସିଏ ରେପ୍ର ଶିକାର ହେଲା। ଶାଢ଼ୀ କୋଉ ପୁଅ ପିଲା ଯଦି ପିନ୍ଧିକିନି ଛିଡ଼ା, ଯଦି ମୁଁ ବି ଯଦି କହୁଛ ମୋ ପୁଅ କି ମୁଁ କିନ୍ନର, ଏ ଶାଢ଼ୀର ହିଁ ଦୋଷ। ଏ ନାରୀର ଶାଢ଼ୀ ଯିଏ ପିନ୍ଧିଲା, ଏ ନାରୀର ବେଶଭୂଷାକ ଯିଏ ନେଲା, ସିଏ ସମାଜରେ ନିଶ୍ଚିତ ଭାବରେ, ସମାଜର ଏଇ ପୁରୁଷ ସମାଜରେ ନିଶ୍ଚିତ ଭାବରେ ଟର୍ଚର ହବ, ରେପ୍ର ଶିକାର ହବ, ମର୍ଡରର ମଧ୍ୟ ଶିକାର ହବ।
ଅନେକ କିନ୍ନର ସମାଜର ଡରକୁ ଭ୍ରୂକ୍ଷେପ କରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ଆଜ୍ଞା ସେଥିପାଇଁ ଆଜି ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, କେମିତି ରେପ୍ ନ ହଉ ବୋଲିକିନି। ସେଥିପାଇଁ ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଯୋଉ କହୁଛନ୍ତି ପୁଅ ପିଲା ଭଳିଆ ଚୁଟି କାଟିକି ବୁଲୁଛନ୍ତି, କେବଳ ପୁଅ ବେଶ ଧରିଲେ ଆପଣ ରେପ୍ ହେବେ ନାହିଁ। ଯଦି ନାରୀର ନା ରୂପ ଧରିବେ ତାହେଲେ ଆପଣ ରେପ୍ ନିଶ୍ଚିତ ଭାବରେ ହେବେ, ମର୍ଡର ବି ନିଶ୍ଚିତ ଭାବରେ ହେବେ। ଏଇଆ ହେଉଛି ନାରୀର ରୂପ।